ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଯିବା ଘଟଣା, ପୋଲିସ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାର ସସପେଣ୍ଡ। ବେଡ଼ି ପାଇଁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ଦ୍ରୌପଦୀ ଦାସ, ହେଲେ ହାବିଲଦାରଙ୍କ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ନୀଳଗିରିରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ଘଟଣାରେ ସସ୍ପେଣ୍ଡ ହୋଇଛନ୍ତି ହାବିଲଦାର। ପୋଲିସ କଷ୍ଟଡି ଦାୟିତ୍ୱରେ ହାବିଲଦାରଙ୍କୁ ସସ୍ପେଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବାକୁ ନିର୍ଦ୍ଦେଶ ଦେଇଥିଲେ ଆଇଆଇସି ଦ୍ରୌପଦୀ ଦାସ, ହେଲେ ହାବିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଖବର ପ୍ରସାରଣ ପରେ ଅଧିକ ପ୍ରତିକ୍ରିୟାଶାଳୀ ହୋଇପଡ଼ିଛି ପୋଲିସ। ଗତକାଲି ସାମ୍ବାଦିକ ଲୋକନାଥ ଦଳେଇଙ୍କୁ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କାହିଁକି ଶିକୁଳି ପକାଇ ରଖାଯାଇଥିଲା ବୋଲି ଗଣମାଧ୍ୟମର ପ୍ରଶ୍ନ ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ନୀଳଗିରି ଆଇଆଇସି ଦ୍ରୌପଦୀ ଦାସ। ଲୋକନାଥ ଏବଂ ସମ୍ପର୍କୀୟଙ୍କୁ କ୍ୟାବିନରେ କାହାରିକୁ ଭେଟିବାକୁ ଦିଆଯାଉନାହିଁ। ଏଭଳିକି ରାତିରେ ଶୋଇବା ବେଳେ କବାଟ ଖୋଲା କରି ଶୋଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପେସାଦାର ଅପରାଧୀ ଭଳି ତାଙ୍କୁ ଜଗି ରହୁଛନ୍ତି ସଶସ୍ତ୍ର ପୋଲିସ। ସାମ୍ବାଦିକଙ୍କ ଉପରେ ପୋଲିସ ଜୁଲମ ବିରୋଧରେ ଚାରିଆଡୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି। ନୀଳଗିରି ପୋଲିସର ଏଭଳି ଅମାନୁଷିକ କାର୍ଯ୍ୟକୁ ନେତା, ସାମ୍ବାଦିକ ଓ ସାମାଜିକ କର୍ମୀ ନିନ୍ଦା କରିଛନ୍ତି। ପୋଲିସ ଡିଜିପି ଘଟଣାର ତଦନ୍ତ କରାଯିବ ବୋଲି ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ଆଇଆଇସିଙ୍କୁ ଉତ୍ତରଦାୟୀ କରାଯାଇ ନାହିଁ, ସେ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସୂଚନା ଅନୁସାରେ ସ୍ଥାନୀୟ ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ନୀଳଗିରି ପୋଲିସ ଆକ୍ରୋଶରେ ଗିରଫ କରିଥିବା ଅଭିଯୋଗ ଉଠିଛି। 2 ଦିନ ପୂର୍ବରୁ ସାମ୍ବାଦିକ ଲୋକନାଥ ଦଳେଇ ପରିବା ମାର୍କେଟ ଭିତରକୁ ଯିବା ପାଇଁ ନିଜ ମୋଟର ସାଇକେଲ ବୁଲାଉଥିବା ସମୟରେ ଅପରପକ୍ଷରୁ ଏକ ମୋଟର ସାଇକେଲରେ ଆସୁଥିବା ଗୃହରକ୍ଷୀ ନିରଞ୍ଜନ ରଣା ତାଙ୍କୁ ଧକ୍କା ଦେଇଥିଲେ। ଏ ସମୟରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପୋଲିସ ଆକ୍ରୋଶ ରଖି ସାମ୍ବାଦିକ ଦଳେଇଙ୍କୁ ଗିରଫ କରିବା ଅଭିଯୋଗ ହୋଇଛି। ଏହାପରେ ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇ ତାଙ୍କୁ ରଖାଯାଇଥିଲା। ତେବେ ପୋଲିସ କଷ୍ଟଡି ଦାୟିତ୍ୱରେ ଥିବା ହାବିଲଦାର ଏହି ଘଟଣାରେ ସସ୍ପେଣ୍ଡ ହୋଇଛନ୍ତି।
5 ତାରିଖ ଦିନ ଗିରଫ କରାଯାଇଛି, ଗତକାଲି କରାଯାଇଛି। 5 ତାରିଖ ଦିନ ମୁଁ ମାର୍କେଟ କରୁଥିଲା ବେଳେ ହୋମଗାର୍ଡ଼ ଜଣେ ଆସିକି, ମୁଁ ତାଙ୍କୁ ବିରକ୍ତ ପ୍ରକାଶ କରିଥିଲି। ସେଇଠୁ ଆଇଆଇସିଙ୍କର ବିଭିନ୍ନ ଗଫଲତି କାମ ନୀଳଗିରିରେ ଚାଲିଛି। ଏଥିରେ ସେକେଣ୍ଡ ଅଫିସର ସୁବର୍ଣ୍ଣା ମ୍ୟାଡ଼ାମ କୁହନ୍ତୁ କି ଆଇଆଇସି ଦ୍ରୌପଦୀ ଦାସ, ବିଭିନ୍ନ ସମୟରେ ଗଣମାଧ୍ୟମ ପ୍ରତିନିଧି ହିସାବରେ ମୁଁ ଲୋକନଜରକୁ ବହୁତ କଥା ଆଣିଛି। ଯେତେବେଳେ କିଛି ପାଉନଥିଲେ ମୋ ବିରୁଦ୍ଧରେ, ତେଣୁ ମୋତେ ମାନେ ତାଙ୍କ ଆକ୍ରୋଶର ଶିକାର ହେଇଥିଲି ଏବଂ ମୋତେ ମିଛ କେସ୍ ଗୋଟେ କରିକି କାଲି ମୋତେ ଡକେଇଲେ ଥାନାକୁ। ମୁଁ ଯେତେବେଳେ ଯାଇକି ତାଙ୍କୁ ପଚାରିଲି, ମୁଁ କହିଲି, "ମ୍ୟାଡ଼ାମ, ଆପଣ ଇନକ୍ୱାରି କରନ୍ତୁ, ଇନକ୍ୱାରି ଯଦି କିଛି ହେଇଥିବ ତାହେଲେ କୁହନ୍ତୁ।" ଏଇ ସମୟରେ ନଚଣି ମୋ ମୋବାଇଲ ଛଡ଼େଇବା, ମୋତେ ମାଡ଼ ମାରିବା, ମୋତେ ସେନ୍ସଲେସ୍ କରିଦେବା ଏବଂ ଅଣ୍ଡର ଟ୍ରିଟମେଣ୍ଟରେ ଯେତେବେଳେ ମୁଁ କାଲି ଆସିଲି ଏଠିକି, ନୀଳଗିରି ବାଲେଶ୍ୱର ରେଫର ହେଲି, ବାଲେଶ୍ୱର ବସିଥିଲା ବେଳେ ପୁଣି ମ୍ୟାଡ଼ାମ 15-20 ଜଣ କର୍ମଚାରୀ ପଠେଇକି ମୋ ଗୋଡ଼ରେ ଶିକୁଳି ପକାଇବା, ଏହା ନିଶ୍ଚିତ ଭାବରେ ଲଜ୍ଜାଜନକ। ମୋର ସମ୍ମାନ ପ୍ରତି ଆହତ ଅଛି। ଏହା ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଏଥିରେ ଯେଉଁ ଦୋଷୀ, ମୋର ବ୍ୟକ୍ତିଗତ ଦୋଷୀ ହେଉଛି ଆପଣଙ୍କର ଆଇଆଇସି ଦ୍ରୌପଦୀ ଦାସ ଏବଂ ସୁବର୍ଣ୍ଣା ମ୍ୟାଡ଼ାମକୁ ତୁରନ୍ତ ଚାକିରିରୁ ନିଲମ୍ବିତ ନୁହେଁ, ବହିଷ୍କାର କରାଯାଉ ଏବଂ ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଏବଂ ଯେତେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ମୋତେ ଫାଶୀ ହେଇଗଲେ ବି ମୁଁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଗଣମାଧ୍ୟମର ନ୍ୟାୟ ପ୍ରତିନିଧିମାନଙ୍କୁ ନ୍ୟାୟ ଦେବା ପାଇଁ ଏ ସଂଗ୍ରାମ ଜାରି ରଖିବି। ମୁଁ ଆପଣଙ୍କୁ ଜଣେ ଗଣମାଧ୍ୟମ ପ୍ରତିନିଧି, ଆପଣଙ୍କୁ କହିବାକୁ ଚାହେଁ, ଏ ଯେଉଁ କରିତ କର୍ମା ନୀଳଗିରି ଆଇଆଇସି କହୁଛନ୍ତି, ମୁଁ କରିତ କର୍ମା ଗୋଟେ ଗଣମାଧ୍ୟମ ଗୋଡ଼ରେ ବେଡ଼ି ପକେଇଲି 8 ଦିନ ତଳେ ଏବଂ 15 ଦିନ ମଧ୍ୟରେ ଦୁଇଟା ମର୍ଡର ହେଇଛି। ଆଜି ପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ନାହିଁ। ସବୁଠାରୁ ଦୁଃଖର କଥା, ସେଇ ପୁଲିସ ବନ୍ଧୁମାନଙ୍କୁ ମୁଁ ନିବେଦନ କରୁଛୁ, ଆକୁଳ ନିବେଦନ କରୁଛୁ ଏବଂ ଆହ୍ୱାନ କରୁଛି, କଦମ ସାହିରେ ଦିନ ଦ୍ୱିପହରେ ସଞ୍ଜୁ ମର୍ଡର ହେଇଗଲା ଜଣେ ମହିଳା, ଆଜି ପର୍ଯ୍ୟନ୍ତ ତାର ଲୋକଲୋଚନ ହେଇପାରୁନି। ବା ବାହାରେ ନୀଳଗିରି ପୋଲିସ ବା ବାହାରେ ଓଡ଼ିଶା ପୋଲିସ। ଏ ଆଇଆଇସି ଅପାରଗ, ଅପଦାର୍ଥ ଏବଂ ଦୁର୍ନୀତିଖୋର।
Bureau report, Sunstar TV.